ପ୍ରତିବାଦ ହେଉଛି ଦିଲ୍ଲୀର ରାଜରାସ୍ତାରେ ଯେଉଁ ଛାତ୍ରମାନେ, ଯୁବକମାନେ ନ୍ୟାଯ୍ୟ ଦାବି ନେଇକରି ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କଲା ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରି ମୋଦି ସରକାର, ଆମେ ତାରି ବିରୁଦ୍ଧରେ ରାଜରାସ୍ତାରେ ଠିଆ ହେଇଛୁ ସେଭଳି ଯୁବକ ଆଉ ଛାତ୍ରମାନଙ୍କୁ ସମର୍ଥନ ଜଣାଇବା ପାଇଁକି। ଏବଂ ଆଗାମୀ ଦିନରେ ଯଦି ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଛାତ୍ରମାନଙ୍କ ବିରୁଦ୍ଧରେ ବେଶୀ କାର୍ଯ୍ୟକ୍ରମ ନିଅନ୍ତି, ତାହେଲେ ଆମେ ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ମୁଁ ଏ ଦେଶର ନାଗରିକ, ମୋ ପାଇଁ ଅନୁମତି କ'ଣ ଦରକାର? ମୁଁ ତ ଦେଶର ନାଗରିକ, ମୁଁ ମୋର ନ୍ୟାଯ୍ୟ ଦାବି କଥା କହୁଛି। ଅନୁମତି ନ ଦେବା ଲୋକଟା କିଏ? ଅନୁମତି କାହିଁ ଦେଲେ ନାହିଁ ତାଙ୍କୁ? ମୋର ଦାବି ରଖିବା ପାଇଁ କି ଯଦି ମୋତେ ଅନୁମତି ନ ଦିଆହେବ, ଯିଏ ନ ଦେଇଛି ତାର ଭୁଲ। ମୁଁ ତ ମୋ ଦାବି କଥା କହିବି ନା। ମାଆକୁ ଯେତେବେଳେ ପିଲାଟାକୁ ଭୋକ କରିବ, ସେ କାନ୍ଦିବ, ତା ମାଆକୁ ଖାଦ୍ୟ ମାଗିବ। ଏଥିରେ କିଛି ନୂତନତ୍ୱ ନାହିଁ। ଏଥିରେ ଏ ସିଷ୍ଟମ ଭିତରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ। କୌଣସି ଜଣେ ବ୍ୟକ୍ତି ବିଶେଷ ନୁହନ୍ତି ଏଥିରେ ଇନଭଲ୍ଭ, ଏକଦମ ଭାରତୀୟ ଜନତା ପାର୍ଟି ଏକଦମ ରାଷ୍ଟ୍ର ମୁଖ୍ୟ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ନିଜ ମୁଣ୍ଡକୁ ନେବା କଥା, ଇସ୍ତଫା ଦେଇକରି ପିଲାଙ୍କୁ ଭୁଲ ମାଗିବା କଥା। ଦାବି ରହୁଛି, ବିଜେପି ସରକାର କେନ୍ଦ୍ରରେ ଛାତ୍ରମାନଙ୍କର ସାଙ୍ଗରେ ଆଲୋଚନା କରନ୍ତୁ, ତାଙ୍କର ଦାବିକି ମାନି ନିଅନ୍ତୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ, ଆମର ଯେଉଁ ଦିଲ୍ଲୀରେ ଛାତ୍ରମାନଙ୍କୁ ବର୍ବରୋଚିତ ଆକ୍ରମଣ କରାଗଲା, କ'ଣ ପାଇଁ? ସେ ଗୋଟେ କମନ୍ ସ୍ୱାର୍ଥରେ ଆସିଥିଲେ। ଛାତ୍ରମାନଙ୍କର ଭବିଷ୍ୟତ ନେଇ ଖେଳ ଖେଳାଯାଉଛି। ନିଟ୍ର ପେପର କେବେ ମାନେ ଦୁଇଥର ତିନିଥର ପେପର ଲିକ୍ ହେଇଗଲାଣି ଏବଂ ଗୋଟିଏ ଶିକ୍ଷାମନ୍ତ୍ରୀଙ୍କ ପିରିୟଡ଼ରେ, ସେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଯାଇଛନ୍ତି। ଆମକୁ ଲଜ୍ଜା ଲାଗୁଛି ସେ ଆମ ଓଡ଼ିଶାର ଲୋକ ବୋଲି କହିବା ପାଇଁ। ସେ ଭବିଷ୍ୟତ, ଆମର ଦେଶର ଭବିଷ୍ୟତଙ୍କ ସହିତ, ଜୀବନ ସହିତ ଖେଳ ଖେଳୁଛନ୍ତି। ଆ ଦ୍ୱାରା କେତେ ନିଟ୍ ଆଶାର୍ଥୀ ସୁଇସାଇଡ଼ କଲେଣି, ଆର ହିସାବ ରଖିଛନ୍ତି ଆପଣ? ଆମେ ତାର ହିସାବ ରଖିଛୁ ଏବଂ ତାଙ୍କ ଯୋଗୁଁ ପିଲାଙ୍କର ଭାଗ୍ୟ ଅନ୍ଧକାରକୁ ଚାଲି ଯାଉଛି। ଆମେ କଦାପି ୟାକୁ ବରଦାସ୍ତ କରିବୁନୁ। ସେଠି ଅମିତ ଶାହ ହୁଅନ୍ତୁ, ସେଠି ନରେନ୍ଦ୍ର ମୋଦି ହୁଅନ୍ତୁ, ଏମାନେ ସମସ୍ତେ ମିଳିତ ସମର୍ଥନ ଦେଇ ଛାତ୍ରମାନଙ୍କୁ କାଲି ଯେଉଁ ଦମନଲୀଳା ପୋଲିସ ହାତରେ କରେଇଛନ୍ତି ଏବଂ ମହିଳାମାନଙ୍କୁ ବିଶେଷ କରି ଆପଣମାନେ ଦେଖିବେ, ମହିଳାମାନଙ୍କୁ ରାସ୍ତା ଉପରେ ବିନା ମହିଳା ପୋଲିସରେ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି, କେଉଁଭଳି ଭାବରେ ସେମାନଙ୍କୁ ଟଚ୍ କରାଯାଉଛି, କେଉଁଭଳି ଅଶ୍ଳୀଳ ଇଙ୍ଗିତ ଦିଆଯାଉଛି। ତେଣୁ ସେସବୁ ବିରୁଦ୍ଧରେ ଆମର ଓଡ଼ିଶା ଜନତା କଂଗ୍ରେସର ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ସ୍ୱର ଉତ୍ତୋଳନ କରିଛନ୍ତି। ଆମେମାନେ ତାଙ୍କ ସହିତ ସମସ୍ତେ ଅଛୁ। ଆମେମାନେ ସମସ୍ତେ ସଚେତନ ନାଗରିକ ହିସାବରେ ଆ ବିରୁଦ୍ଧରେ ଯାଉଛୁ ଏବଂ ଯେପର୍ଯ୍ୟନ୍ତ ସରକାର କୋମଳ ମନୋଭାବ ପ୍ରଦର୍ଶନ ନ କରିଛନ୍ତି ଛାତ୍ରମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ନାଗରିକମାନଙ୍କ ପ୍ରତି, ତାଙ୍କ ଦମନ ଲୀଳାକୁ ଯେପର୍ଯ୍ୟନ୍ତ କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ବିରୋଧ କରୁଥିବୁ, ଏମିତି ରାଜରାସ୍ତାକୁ ଆସୁଥିବୁ। ଆଜି ଭୁବନେଶ୍ୱରରେ କରୁଛୁ, ଓଡ଼ିଶାର ରାଜଧାନୀରେ। କାଲି ଦରକାର ପଡ଼ିଲେ ଆମେ ଦିଲ୍ଲୀରେ ଯାଇକି ପହଞ୍ଚିବୁ, ଭାରତର ରାଜଧାନୀରେ, ଏବଂ ସେଠି ବି ଆମେ ପ୍ରତିବାଦର ସ୍ୱର ଉଠେଇବୁ, ନିଶ୍ଚିତ ଭାବରେ ଉଠେଇବୁ। କାରଣ ଆମେ ସବୁ ସଚେତନ ନାଗରିକ। ନାଗରିକମାନଙ୍କୁ ସୁରକ୍ଷା ଦେବା, ନାଗରିକମାନଙ୍କୁ ଅଧିକାର ଦେବା ଆମର କର୍ତ୍ତବ୍ୟ। ସୁରକ୍ଷିତ ନାଗରିକ ହିସାବରେ ଆମର ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ଏ ପଦକ୍ଷେପ ହାତକୁ ନେଇଛନ୍ତି। ଆମେମାନେ ସହଯୋଗର ହାତ ବଢ଼େଇଛୁ ତାଙ୍କ ସହିତ ଏବଂ ରହିବୁ ମଧ୍ୟ। ମୋଟେ ନୁହଁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ହୁଏତ ନିଟ୍ ପେପର ଆଉ ଯେଉଁ ଲିକ୍ ନ ହେଇପାରେ, କିନ୍ତୁ ତାଙ୍କର ତ ମୂଳରୁ ପାହାଚ ପାହୁଚ ପୁରା ସେ ଦୁର୍ନୀତିରେ ବୁଡ଼ି ରହିଛି ଏ ସରକାର, ମୋଦି ସରକାର। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦୁର୍ନୀତି, ସେମାନଙ୍କର ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି ସେମାନେ। ଆମେ ଚାହୁଁଛୁ ଯେ ତାଙ୍କୁ ସବୁ ପ୍ରକାର ଦୁର୍ନୀତିରୁ କ୍ଷାନ୍ତ ରୁହନ୍ତୁ। ଏ ଯେଉଁ ମନୋଭାବ ସେ ସବୁ ଲୋକଙ୍କୁ ଦେଖାଉଛନ୍ତି, ସେ ମନୋଭାବକୁ କୋହଳ କରନ୍ତୁ। ଯଦି ସେଇଆ ନ କରନ୍ତି, ବିରୋଧୀ ହିସାବରେ ଆମେ ତାର ଦୃଢ଼ ଜବାବ ଦେବୁ, ନିଶ୍ଚିତ ଭାବରେ ଜବାବ ଦେବୁ ଆମେ ଆଗାମୀ ଦିନରେ। ଆଜିକାର ଯେଉଁ ପ୍ରତିବାଦ ଆଗାମୀ ଦିନରେ ଭୟଙ୍କର ରୂପ ନେବ, ବିସ୍ଫୋରଣ ଘଟେଇବ ଭାରତ ସାରା।